ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଇଏ ଦୀପାବଳି ଯେତେବେଳେ ଆସେ, ଆଲୋକରେ ସଜା ହେବା ସହିତ ବାଣ ଫୁଟା ମଧ୍ୟ ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା, ଯେହେତୁ କୋଭିଡ କଟକଣା ଭିତରେ ସବୁ ପର୍ବପର୍ବାଣୀକୁ ପାଳନ କରାଯାଉଛି, ଏଥର ଦୀପାବଳି ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି ଏବଂ କେଉଁଭଳି ଭାବେ ବାଣ ଫୁଟାଯାଇ ପାରିବ ସେ ନେଇ ମଧ୍ୟ ହାଇକୋର୍ଟ ଅନୁମତି ଦେଇଛନ୍ତି। କେବଳ ସବୁଜ ବାଣ ହିଁ ଏଥର ଦୀପାବଳିରେ ଫୁଟିବ, ଗ୍ରୀନ୍ କ୍ରାକର୍ସକୁ ମିଳିଛି ଅନୁମତି। ତେବେ ହାଇକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ବାଣ ଫୁଟାଇବାକୁ ନେଇ, ହାଇକୋର୍ଟ ଏହାର ଶୁଣାଣି କରିଛନ୍ତି। କାହିଁକିନା ଏସ୍ଆର୍ସି ଯେତେବେଳେ ରିପୋର୍ଟ ଦେଇଥିଲେ ଶନିବାର ଦିନ, ସେହି ରିପୋର୍ଟକୁ ଆଧାର କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅନୁମତି ଦେଇଛନ୍ତି। ଦୀପାବଳି ଦିନ ଯେଉଁ ବାଣ ଫୁଟିବ ତାହା କେବଳ ସବୁଜ ବାଣ, ଗ୍ରୀନ୍ କ୍ରାକର୍ସକୁ ଅନୁମତି ମିଳିଛି। ଏଥର ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର୍ସ। ସବୁ ବାଣ ଫୁଟାଇବାକୁ ସର୍ତ୍ତମୂଳକ ଅନୁମତି ଦିଆଯାଇ ନାହିଁ, କିନ୍ତୁ କେବଳ ଗ୍ରୀନ୍ କ୍ରାକର ପାଇଁ ଅନୁମତି ମିଳିଛି। କେବଳ ଗ୍ରୀନ୍ କ୍ରାକର ହିଁ ସେଇଦିନ ଫୁଟିପାରିବ। ପିଏସ୍ଓ ଅନୁମତିପ୍ରାପ୍ତ ବାଣ ଦୀପାବଳି ଦିନ ଫୁଟିବ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ। ଯଦି ସେ ନିୟମ କେହି ଭାଙ୍ଗନ୍ତି ବା ଉଲ୍ଲଂଘନ କରନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅଲ୍ ଓଡ଼ିଶା ଫାୟାର ୱାର୍କର୍ସ ଲିଡର୍ସ ଆସୋସିଏସନ୍ ତରଫରୁ ଆବେଦନ କରାଯାଇଥିଲା କି ବାଣ ଫୁଟାଇବାକୁ ନେଇ ରିପୋର୍ଟ ଦେବାକୁ ଏସ୍ଆର୍ସିକୁ ହାଇକୋର୍ଟ କହିଥିଲେ। ଏସ୍ଆର୍ସି ଶନିବାର ଦିନ ରିପୋର୍ଟ ଦାଖଲ କରିଥିଲେ ଏବଂ ଏସ୍ଆର୍ସିଙ୍କ ରିପୋର୍ଟ ଆଧାରରେ ହାଇକୋର୍ଟ ଏହି ଅନୁମତି ପ୍ରଦାନ କରିଛନ୍ତି। ଦୀପାବଳି ଦିନ କେବଳ ସବୁଜ ବାଣକୁ ଅନୁମତି ମିଳିଛି। ସବୁଜ ବାଣକୁ ଯଦି ଅନୁମତି ମିଳିଛି, ତେବେ ସାଧାରଣ ଗ୍ରାହକଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏ ସବୁଜ ବାଣ ପ୍ରକୃତରେ କ'ଣ? କାହିଁକିନା ସବୁବେଳେ ପାଇଁ ଦୀପାବଳିରେ ବାଣ ଫୁଟେ, ବାଣ ଫୁଟାଇବାର ମଜା ନିଅନ୍ତି ଲୋକେ ଏବଂ ଅନେଇଥାନ୍ତି କି ଦୀପାବଳି ଯେତେବେଳେ ଆସେ ଆଲୋକ ସହିତ ବାଣ ମଧ୍ୟ ଫୁଟାଯାଏ, ବିଭିନ୍ନ ରଙ୍ଗ ବେରଙ୍ଗର ଶବ୍ଦ କରୁଥିବାର ବାଣ ମଧ୍ୟ ଫୁଟାଯାଏ। କିନ୍ତୁ ଏଥର ନିୟମରେ ପରିବର୍ତ୍ତନ କରାଯାଇଛି, ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି କି ଏଥର ଦୀପାବଳିରେ ବାଣ ଫୁଟି ପାରିବ ନାହିଁ, କେବଳ ସବୁଜ ବାଣକୁ ଅନୁମତି ମିଳିଛି। ପ୍ରକୃତରେ ଇଏ ସବୁଜ ବାଣ କ'ଣ, କ'ଣ ଏହାର ସ୍ପେଶାଲିଟି, କାହାକୁ ସବୁଜ ବାଣ କୁହାଯାଏ? ଏବଂ ସାଧାରଣ ଲୋକେ ଭାବୁଥିବେ ଯେତେବେଳେ ଦୋକାନକୁ ଯିବେ, କାହିଁକିନା ସାଧାରଣତଃ ଅନ୍ୟ କିଛି ବାଣ ବି ବିକ୍ରି କରାଯାଇ ପାରିବ ନାହିଁ, ଦୋକାନରେ କେବଳ ସବୁଜ ବାଣ ହିଁ ବିକ୍ରି କରାଯିବ। ପ୍ରଦୂଷଣର ମାତ୍ରା ଅପେକ୍ଷାକୃତ କମ୍ ହୁଏ ଏହି ସବୁଜ ବାଣରେ। ଯେତେବେଳେ ସବୁଜ ବାଣ ଫୁଟେ, ଯେତିକି ମାତ୍ରାରେ ଅନ୍ୟ ବାଣ ପ୍ରଦୂଷଣ କରେ ସେ ମାତ୍ରାରେ ଏହା ପ୍ରଦୂଷଣ କରେ ନାହିଁ। ଏଥିରେ ପ୍ରଦୂଷଣ ସୃଷ୍ଟି କରୁଥିବା କଞ୍ଚାମାଲ କମ୍ ବ୍ୟବହାର କରାଯାଇଥାଏ, ଯାହା ଅନ୍ୟ ସବୁ ବାଣରେ କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି ସବୁଜ ବାଣରେ ଥିବା କେମିକାଲ କମ୍ପୋଜିସନ ବାଣ ଜଳିବା ପରେ ବି କମ୍ ପାଉଁଶ ସୃଷ୍ଟି କରେ। ଯେତେବେଳେ ଅନ୍ୟ ବାଣ ସବୁ ଫୁଟେ, ଯେତିକି ମାତ୍ରାରେ ଧୂଆଁ ବାହାରେ ସେତିକି ପାଉଁଶ ମଧ୍ୟ ବାହାରେ, ଅଳିଆ ଆବର୍ଜନା ତା ପରଦିନ ବହୁତ ହେଇଯାଇଥାଏ। ସବୁଜ ବାଣରେ ଆର୍ସେନିକ, ଲିଥିୟମ, ବାରିୟମ ଭଳି କ୍ଷତିକାରକ କେମିକାଲ ନଥାଏ, ଯାହା ଅନ୍ୟ ସବୁ ବାଣରେ ଥାଏ। ଯେତେବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟେ, ସେତେବେଳେ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ, ଶବ୍ଦ ପ୍ରଦୂଷଣ ବି ହୋଇଥାଏ, କିନ୍ତୁ ଯାହା ସବୁଜ ବାଣରେ ନଥାଏ। ବାଣ ତୁଳନାରେ ସବୁଜ ବାଣରେ 30% କମ୍ ପ୍ରଦୂଷଣ ହୋଇଥାଏ, ଯାହା ଅନ୍ୟ ବାଣରେ ବହୁତ ଅଧିକ ହୋଇଥାଏ। ତେଣୁକରି ସବୁଜ ବାଣକୁ ଏଥର ଅନୁମତି ମିଳିଛି। କେବଳ ସବୁଜ ବାଣ ବିକ୍ରି ହୋଇପାରିବ, ସବୁଜ ବାଣ ଏଥର ବ୍ୟବହାର ମଧ୍ୟ କରାଯାଇପାରିବ।
କହିଛନ୍ତି ଯେ ହଁ, ଆମର କୌଣସି ଆପତ୍ତି ନାହିଁ ଯଦି ଗ୍ରୀନ୍ କ୍ରାକର ବ୍ୟବହାର ହୁଏ ଏବଂ ତାକୁ ମନିଟର କରିବା ପାଇଁ ଆମେ ପେସୋକୁ କହୁଛୁ ଯେ ପେସୋ should certify weather ଗୋଟେ କ୍ରାକରଟା ଗ୍ରୀନ୍ ନା ଗ୍ରୀନ୍ ନୁହେଁ। ଆଉ ଯଦି କୌଣସି ବେପାରୀ ଗ୍ରୀନ୍ କ୍ରାକର ବିକ୍ରି କରୁନାହିଁ, ତାକୁ କେଉଁ ଭାବରେ ଦଣ୍ଡ ଦିଆହେବ ସେ ମଧ୍ୟ ସେ ଅର୍ଡ଼ରରେ ଦର୍ଶାଇଛନ୍ତି। ଏହି ଅର୍ଡ଼ରଟି ଆଜି ଏସ୍ଆର୍ସିଙ୍କର ଏହି ଅର୍ଡ଼ରଟି ଆଜି ହାଇକୋର୍ଟ ସାମ୍ନାରେ ପ୍ଲେସ୍ କରାହେଲା। ଯେଉଁଗୁଡ଼ା ଗ୍ରୀନ୍ କ୍ରାକର ସେଗୁଡ଼ା ସର୍ଟିଫାଏଡ଼୍ ହେଇକି ବିକ୍ରି ହେଇପାରିବ ଏବଂ ଲୋକ ତାଙ୍କର ବାଣ ଫୁଟେଇ ପାରିବେ। ଖାଲି ଦିୱାଲି ଦିନ ସଞ୍ଜ 8ଟାରୁ 10ଟା ଭିତରେ ବାଣ ଫୁଟି ପାରିବ, ତା ପୂର୍ବରୁ ନୁହେଁ, ତା ପରେ ନୁହେଁ।
କେବଳ ଦୀପାବଳି ଦିନ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ଫୁଟାଇ ପାରିବେ ଲୋକେ ଏବଂ ଇଏ ଅନୁମତି ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁଭଳି ଭାବେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ କଲା ଭଳି ବାଣ ଫୁଟା ଯାଉଥିଲା, ଏଥର ତାହା ଫୁଟିବ ନାହିଁ। ବ୍ୟାନ୍ କରାଯାଇଛି ଏବଂ ନିୟମ କରାଯାଇଛି କି କେବଳ ଗ୍ରୀନ୍ କ୍ରାକର୍ସକୁ ଅନୁମତି ମିଳିଛି, ସବୁଜ ବାଣ ବିକ୍ରି କରାଯାଇପାରିବ ଏବଂ ମଧ୍ୟ ଲୋକମାନେ ଫୁଟାଇ ପାରିବେ। କଟକରୁ ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ପ୍ରତିକ୍ରିୟା ପାଇଁ।
ଅଜୟ, ଏଥର ସବୁଠାରୁ ବଡ଼ କଥା ହେଉଛି ବାଣ ଫୁଟାଇବା ପାଇଁ ଅନୁମତି ମିଳିନାହିଁ, କେବଳ ସବୁଜ ବାଣ ଫୁଟାଯାଇପାରିବ, ଗ୍ରୀନ୍ କ୍ରାକର୍ସ ଫୁଟାଯାଇପାରିବ, ଯେଉଁ ବାଣ ଶବ୍ଦ ପ୍ରଦୂଷଣ କରେ ନାହିଁ ଏବଂ ବାୟୁ ପ୍ରଦୂଷଣ ମଧ୍ୟ ଖୁବ୍ କମ୍ ମାତ୍ରାରେ କରେ। କଟକରେ ଆପଣ ଅଛନ୍ତି, କେମିତି ପ୍ରତିକ୍ରିୟା ରହିଛି ଲୋକଙ୍କର? କାହିଁକିନା ଦୀପାବଳି ଯେତେବେଳେ ଆସେ, ଆଲୋକର ପର୍ବ ସହିତ ବାଣ ଫୁଟାଇବାର ଗୋଟେ ନିଆରା ମଜା ଥାଏ, ଲୋକମାନେ ବହୁତ ମାତ୍ରାରେ ବାଣ ଫୁଟାଇଥାନ୍ତି, କିନ୍ତୁ ଏଥର ସେ ଅନୁମତି ମିଳିନାହିଁ, ସବୁଜ ବାଣକୁ ଅନୁମତି ମିଳିଛି।
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଗତ ବର୍ଷ ତ ବାଣଫୁଟା ଆଦୌ ହେଇନଥିଲା, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆସିଲା ପରେ ଆମେ କହିବା ନିଶ୍ଚିତ ଭାବରେ ଯେଉଁମାନେ ବାଣ ଫୁଟାରେ ସଉକ ରଖନ୍ତି ସମସ୍ତେ ବେଶ ଖୁସି। ବ୍ୟବସାୟୀମାନେ ମଧ୍ୟ ଆଶ୍ୱସ୍ତ ଯେ ମଝିରେ 2 ଦିନ ଅଛି, ଗ୍ରୀନ୍ କ୍ରାକରର ଅନୁମତି ମିଳିଛି ଏବଂ ତାକୁ ମଧ୍ୟ ବିକା ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଖାଲି ମୁଁ ଟିକେ ଚୁମ୍ବକରେ ଦେଖେଇବି, ଗ୍ରୀନ୍ କ୍ରାକରର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି। ଗ୍ରୀନ୍ କ୍ରାକର ଏଇଥିପାଇଁ ଆମେ ୟାକୁ କହୁଛନ୍ତି, ଏଥିରେ ପ୍ରଦୂଷଣ ବେଶୀ ହେବ ନାହିଁ, ଶବ୍ଦ ବେଶୀ ହେବ ନାହିଁ, କେମିକାଲ ମଧ୍ୟ ସେଇଭଳି ବ୍ୟବହାର କରାଯାଇଛି ଯାହାକୁ ଆକଟ କରାଯାଇଛି ପ୍ରଦୂଷଣ ପାଇଁ। ତେଣୁ ମୋଟାମୋଟି ଯଦି କହିବା, ଏସବୁ ହୋଲସେଲ୍ ଦୋକାନ ଗୁଡ଼ିକ ଆଜି ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆସିଲା ପରେ ଗ୍ରାହକମାନେ ଆସୁଛନ୍ତି, ବ୍ୟବସାୟୀମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ମାଲ ଯୋଗାଉଛନ୍ତି। ସିଧାସଳଖ ଆମ ସହିତ ଯେଉଁମାନେ ଏଠି ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆଗେ ଟିକେ ଆମକୁ, ଆମେ ନିଜେ ଯଦି ଜାଣିବାକୁ ଚାହିଁବା, ଗ୍ରୀନ୍ କ୍ରାକର ଆଉ ପୂର୍ବରୁ ବିକ୍ରି ହେଉଥିବା କ୍ରାକର ଭିତରେ କ'ଣ ଡିଫରେନ୍ସ?
ଆଗରୁ ଯେଉଁଟା ହେଉଥିଲା ଟ୍ରାଡ଼ିସନାଲ୍ କ୍ରାକର, କିଛି ରୁଲ୍ସ ରେଗୁଲେସନ୍ ବେଶୀ କିଛି ନଥିଲା।
ଆଜ୍ଞା ଆଜ୍ଞା
ଏବେ ଗ୍ରୀନ୍ କ୍ରାକର ଯେଉଁଟା ଆସିଛି, ଯେଉଁଟାକି more than 30% less pollution, ସେଇଗୁଡ଼ା ସବୁ ଆମର ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ପରେ ଏଇଟା ଆମର ପାସ୍ ହେଇକି କମ୍ ପଲ୍ୟୁସନ୍ରେ ହେଉଛି, ଯେଉଁଟାକି ନିରି ସାର୍ଟିଫାଏ କରୁଛି, ଆଉ ତା'ର ଲୋଗୋ ବି ଅଛି ଗ୍ରୀନ୍ର, ଏସବୁ ଜିନିଷ ଆଜ୍ଞା।
ଆଜ୍ଞା। ଅର୍ଡ଼ରଟି ଯେତେବେଳେ ଆସିଲା, ମଝିରେ ମାତ୍ର 2 ଦିନ ରହିଛି, ଆପଣ କ'ଣ ଆଶା ରଖୁଛନ୍ତି?
ଠିକ୍ ଅଛି, ଡେରି ହେଲା ଚଳିବ, କିନ୍ତୁ କିଛି ତ ହେବ, ଆଉ କ'ଣ କରାଯାଇପାରିବ
ଏହାର ରେଟ୍ ଆଫୋର୍ଡେବଲ୍ ଲୋକମାନଙ୍କ ପାଇଁ?
ହଁ, ବହୁତ ଆଫୋର୍ଡେବଲ୍, କିଛି ପ୍ରୋବ୍ଲେମ୍ ନାହିଁ। 5 to 10% difference only, ବେଶୀ କିଛି ଫରକ ନାହିଁ।
କ'ଣ ଆଶା କରୁଛନ୍ତି? ଭଲ ଦି ପଇସା ବ୍ୟବସାୟ ହେବ? ଆର ବର୍ଷ ପୁରା ମାଡ଼ ହେଇଥିଲା ବ୍ୟବସାୟ ଉପରେ।
ସବୁ ଭଗବାନଙ୍କ ଉପରେ ଆଶା, ଦେଖାଯାଉ କ'ଣ କରାଯିବ।
ଶୁଭଲକ୍ଷ୍ମୀ, ଯେଉଁମାନେ ସାଧାରଣ ଗ୍ରାହକ, ଆପଣ ଯେଉଁମାନଙ୍କୁ କହୁଛନ୍ତି ବାଣ ଫୁଟାରେ ସଉକ ରଖୁଥିବା ଯୁବକ, ଆଜି ଆପଣ ହଠାତ୍ ହାଇକୋର୍ଟର ଅର୍ଡ଼ର ଆସିଲା ବାଣ ଫୁଟା ହେବ, ଗ୍ରୀନ୍ କ୍ରାକର ଆସିଛନ୍ତି, କ'ଣ ସବୁ ବାଣ ନେଉଛନ୍ତି, କେମିତି ଉତ୍ସାହ?
ଆଜ୍ଞା, 3ଟା ବେଳେ ୟୁଟ୍ୟୁବ ଦେଖିଲି, ଯେମିତି ବାଣ ଫୁଟିବା ଯେମିତି ଶୁଣା ପାଇଲି, ବିକ୍ରି ଆରମ୍ଭ ହେଲା। ତ ଘର ପଚାରିଲି, କହିଲେ ଏଠି ତ ଲାଇସେନ୍ସ ନାହିଁ, ଆପଣ ଗହଳ ବାଙ୍କ ପାଖକୁ ଯାଆନ୍ତୁ। ସେଠୁ ଦୌଡ଼ିକି ଆସିଛି ଆଉ ନେବା ପାଇଁ, ଆଉ ପିଲା ଛୁଆ ପାଇଁ।
ବାଣ ରେଟ୍ କେମିତି ଅଛି? ଆର ବିଗତ ବର୍ଷରେ କିଣୁଥିଲେ, ଚଳିବ ଲୋକମାନଙ୍କ ପାଇଁ?
ରେଟ୍ ଚଳିବ, କାରଣ ପିଲାମାନଙ୍କ ଖୁସି, ବର୍ଷେ ହେଲା ପିଲାମାନଙ୍କ ଖୁସିରେ ଗୋଟେ ବାଣ ଫୁଟାନ୍ତି। ତ ରେଟ୍ ଯାହା ବି ହଉ, ଗୋଟେ ସବୁ ରେଟ୍ ବଢ଼ିଲାଣି, ତ ବାଣ ରେଟ୍ ବି ବଢ଼ିବ।
ଆଚ୍ଛା,
ବଢ଼ିଲେ ବି କିଛି ଫରକ ପଡ଼ିବନି, କିନ୍ତୁ ଏଇ ହେଲା ପିଲାଙ୍କ ଖୁସି ପାଇଁ ନେବାକୁ ପଡ଼ିବ।
କିନ୍ତୁ 2 ଘଣ୍ଟା ଫୁଟିବାକୁ ଅବଧି ରହିଛି ମାନ୍ୟବର ହାଇକୋର୍ଟଙ୍କର।
ଚଳିବ, ସେମିତି କିଛି ନାହିଁ। ପିଲାମାନଙ୍କ ଖୁସି ପାଇଁ ଘଣ୍ଟାଏ 2 ଘଣ୍ଟା କିଛି ମାଇନେ ରଖୁନି, ଘଣ୍ଟାଏ ବି ହେଲେ ପିଲାମାନେ ବି ଖୁସି ଆଜ୍ଞା।
ଶୁଭଲକ୍ଷ୍ମୀ, କଥା କଥାକେ ଯଦିଓ ଯେଉଁ ଗ୍ରାହକ ବନ୍ଧୁ ଜଣକ କହିଲେ ଯେ ସିଧାସଳଖ କଟକରେ ବର୍ତ୍ତମାନ ଏ ବାଣ ଉପଲବ୍ଧ ହେଇନାହିଁ, ଗୟଳବାଙ୍କ ଯେଉଁଟା ବାଙ୍କି ରାସ୍ତାରେ ସେଠି ଗୋଦାମ ରହିଛି, କାରଣ ଏଇଟା ଯେମିତି କହିଲେ ବ୍ୟବସାୟ ମହୋଦୟ ଯେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଉପରେ ଏଥର ତିଆରି ହେଇଛି ଗ୍ରୀନ୍ କ୍ରାକର, ବହୁ ସଂଖ୍ୟାରେ ଗ୍ରୀନ୍ କ୍ରାକର ତିଆରି ହେଇକି ଆସିଛି ଏଠି ନିଶ୍ଚିତ ଭାବରେ 4-5ଟି ଗୋଦାମ ଯେହେତୁ।
କିନ୍ତୁ ଅଜୟ, ସବୁଠାରୁ ବଡ଼ କଥା ହେଉଛି ଲୋକେ ପୂର୍ବରୁ ଯେଉଁଭଳି ବାଣ ଫୁଟାଉଥିଲେ ତାର ମଜା ଯଦିଓ ପାଇବେ ନାହିଁ, ଯେମିତି ଗ୍ରାହକ ଜଣକ କହୁଥିଲେ ପିଲାମାନେ କିଛି ସମୟ ପାଇଁ ଯଦି ଖୁସି ହେଇଯାଉଛନ୍ତି ସେଇଟା ବଡ଼ କଥା। ଯେଉଁ ଗ୍ରୀନ୍ କ୍ରାକର୍ସ କିଣିବା ପାଇଁ ଆସିବେ ଗ୍ରାହକମାନେ, ଯେମିତି ପୂର୍ବରୁ ଥିଲା କି ଭେରାଇଟି ପ୍ରକାରର ବାଣ ଦେଖିବାକୁ ମିଳେ ବଜାରରେ, ଅନେକ ରଙ୍ଗ ବେରଙ୍ଗର ଶବ୍ଦ କରୁଥିବା ଡିଜାଇନର ମଧ୍ୟ ଥାଏ, ତ ଗ୍ରୀନ୍ କ୍ରାକର୍ସରେ ସେମିତି ଭେରାଇଟି ଅଛି କି? କ'ଣ କ'ଣ ଭେରାଇଟି ବିକ୍ରି କରାଯାଉଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ମୁଁ ପୁଣି ଥରେ ସେଇ ବନ୍ଧୁଙ୍କୁ ପଚାରିବି, ଆମର ଉପସ୍ଥାପିକା ପଚାରୁଛନ୍ତି ଇଏ ଭେରାଇଟି ଏଥିରେ ରହିଥାଏ ନା ଯେମିତି ପାରମ୍ପରିକ ବାଣରେ ଥାଏ?
ହଁ, ଭେରାଇଟି ଅନାର, ଚକ୍ରି, ଫୁଲଝରି, ପିଲାମାନଙ୍କ ବାଣ, ଖାସ କରି ଏଇଟା ଗ୍ରୀନ୍ ସବୁ, ଆଉ ଫ୍ୟାନ୍ସିର କିଛିଟା ଆଇଟମ୍ ଯେଉଁଟାକି ଯେଉଁଟା ପରମିସନେବଲ୍ ହେଇଛି ସେଇ ହିସାବରେ ହେଇଛି।
ଆଚ୍ଛା, ବାଣ ଯେତେବେଳେ ଫୁଟିବ ଯେମିତି ଆଲୋକିତ ହୁଏ, ଦେଖିବାକୁ ଟିକେ ଭଲ ଲାଗେ, ଚକ୍ରି ଘୁରିଲେ ଭଲ ଲାଗେ, ଯଦିଓ ସାଉଣ୍ଡ କଥା ଆମେ କହୁନାହାନ୍ତି, ସେମିତି ଭଲ ଲାଗିବ ପିଲାମାନଙ୍କୁ।
ହଁ, ସାଉଣ୍ଡ ବି ଲିମିଟ୍ରେ ପରମିସେବଲ୍, ଯେମିତି ଆମର 110 ଡେସିବଲ୍ ଭିତରେ, 100 110 ଭିତରେ ଡେସିବଲ୍ରେ ପରମିଟେବଲ୍ ଅଛି।
ଆଚ୍ଛା, ମୋ ମନକୁ ଗୋଟେ କଥା ଆସୁଛି, ସମସ୍ତେ ତ ଗହଳବାଙ୍କ ଆସିପାରିବେନି, ଏସବୁ ଉପଲବ୍ଧ ହେବ ଲୋକମାନଙ୍କ ପାଇଁ ଏବଂ ଲୋକମାନେ ଜାଣିବେ କେମିତି ଏଇଟା ଗ୍ରୀନ୍ କ୍ରାକର?
ତେଣୁ ଡିଟେଲ୍ ଅର୍ଡ଼ରଟା ବାହାରିଲେ ଜଣାପଡ଼ିବ ରିଟେଲରମାନଙ୍କୁ ମିଳିଛି ନ ମିଳିଛି।
ଆଜ୍ଞା
ଆମର ତ ରିଟେଲର ମାନେ ନେଇକି ପ୍ରାୟ କରନ୍ତି।
ଆଜ୍ଞା
ଦେଖିବା କ'ଣ ହେଇଛି, ଅର୍ଡ଼ରଟା ଆସୁ। ଆମେ ତ ଜଷ୍ଟ ଅବି ଖାଲି ର୍ୟାକ୍ରେ ରଖୁଛୁ କହିଲେ ଚଳେ।
ଆଜ୍ଞା ଆଜ୍ଞା।
ଏଇ ପାଖାପାଖି ଜଣେ ଦୁଇ ଜଣ ଯିଏ ଆସିଛନ୍ତି।
ଆଚ୍ଛା, ଗ୍ରୀନ୍ କ୍ରାକର ଜାଣିବେ କେମିତି ସାଧାରଣ ଲୋକ? ଆପଣ ଟିକେ ଯଦି ସ୍ପଷ୍ଟ କରିଦେବେ ନିଜ। ନିଶ୍ଚିତ ଭାବରେ ସେ ତାକୁ ଟିକେ ସ୍ପଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ ଯେ ଗ୍ରୀନ୍ କ୍ରାକରର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଚିହ୍ନ ରହିଛି, ଯେଉଁଟା ଗ୍ରୀନ୍ କ୍ରାକରର ଲୋଗୋ ସେ କହୁଛନ୍ତି। ସେ ଲୋଗୋ ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ଯେଉଁ ବାଣ ପ୍ରସ୍ତୁତ କମ୍ପାନୀ ମାନେ ଏଗୁଡ଼ିକ କରିଛନ୍ତି, ସ୍ପେସିଫିକାଲି ଆପଣ ଜାଣିପାରିବେ। ଭେରାଇଟି କଥା ତ ସେ ସ୍ପଷ୍ଟ ଭାବେ କହୁଥିଲେ, ଯେଉଁ ସବୁ ଭେରାଇଟି ପାରମ୍ପରିକ ବାଣ ଥାଏ ସେଇ
ଆଚ୍ଛା ଅଜୟ, ଆଉ ଗୋଟେ କଥା, ଯେଉଁ ବାଣ ଦୋକାନରେ ଆପଣ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଗ୍ରୀନ କ୍ରାକର ସେଠି ଅଛି, କିନ୍ତୁ ସେ ଯେଉଁ ବାଣ ଦୋକାନ, ହୋଲସେଲ ଦୋକାନ ରହିଛି, ସେଠି କ'ଣ ଅଲଗା ପ୍ରକାରର ବାଣ ବି ଆଭେଲେବଲ ରହିଛି ନା କେବଳ ଦୋକାନରେ ପୁରାପୁରି କେବଳ ଗ୍ରୀନ କ୍ରାକର୍ସ ହିଁ ମିଳୁଛି?
ନାଇଁ, ସେ ଯାହା ସ୍ପଷ୍ଟ କଲେ ଯେ ସୁପ୍ରିମକୋର୍ଟ କହିଲା ପରେ ଗତ ବର୍ଷ ବାଣ ଫୁଟା ହେଇନଥିଲା, ତେଣୁ ପାରମ୍ପରିକ ବାଣ ଏ ବର୍ଷ ଆଦୌ ଉପଲବ୍ଧ ନାହିଁ ତାଙ୍କ ଗୋଦାମ ଗୁଡ଼ିକରେ। ଯେହେତୁ ସେମାନେ ଜାଣିଛନ୍ତି ଏଥର ପ୍ରଡକ୍ସନ୍ ହେଉଛି ଗ୍ରୀନ୍ କ୍ରାକର, ସେ ବାଣକୁ ସେମାନେ ଆସିକି ରଖିଛନ୍ତି। ସେମାନେ ଆଶାବାଦୀ ଥିଲେ ଯେ ଶେଷ ମୁହୂର୍ତ୍ତରେ ମାନ୍ୟବର ହାଇକୋର୍ଟ ଏ କଥାକୁ ବିଚାର କରିବେ, କାରଣ ବ୍ୟବସାୟୀ ସେମାନଙ୍କର 2-3 ବର୍ଷ ହେଲାଣି ପୁରା ମାଡ଼ ହୋଇସାରିଲାଣି। ତେଣୁ ପ୍ରସ୍ତୁତ ହେଇଥିଲା, ଗୋଦାମକୁ ବାଣ ଆସିଥିଲା, ଥିଲା ସେମାନଙ୍କର ଯେ ହାଇକୋର୍ଟ କେତେବେଳେ ଅର୍ଡ଼ର ଦେବେ। ବ୍ୟବସାୟୀ ମହୋଦୟ କହୁଛନ୍ତି ଯେ ହାଇକୋର୍ଟ ଆଜି ଅର୍ଡ଼ର ଦେଲା ପରେ ଯେଉଁମାନେ ରିଟେଲ ବ୍ୟବସାୟୀମାନେ ସମସ୍ତେ ତାଙ୍କ କତିକି ଆସୁଛନ୍ତି, ଏଠି ମାଲ ତାଙ୍କର ଲଗାଯାଉଛି ଶୋ କେସ୍ରେ, ଆଜି କାଲି ସେମାନେ ବ୍ୟବସାୟ କରିବେ। ନିଶ୍ଚିତ ଭାବରେ ଏଠାରୁ ନେଇକି ରିଟେଲ ବ୍ୟବସାୟୀ ଯେଉଁମାନେ ଅନୁମତି ପାଇଥିବେ ସେମାନେ କଟକ କାହିଁକି, ଭୁବନେଶ୍ୱର କାହିଁ, ରାଜ୍ୟର ବିଭିନ୍ନ ଆଡ଼େ ତାକୁ ବିକ୍ରି କରିବେ। ସାଧାରଣ ଗ୍ରାହକମାନେ ମଧ୍ୟ ପାଇବେ, କିନ୍ତୁ ସେଇ ନିୟମ ଭିତରେ 2 ଘଣ୍ଟା ବାଣ ଫୁଟେଇବେ, ଏଇ ଯେଉଁ ବାଣ କେବଳ ନେବେ। ଯଦିଓ ଚୋରା ଛୁପାରେ କେଉଁଠି ପାରମ୍ପରିକ ବାଣ ମିଳୁଥିବେ, ସେଗୁଡ଼ିକ ନେଲା ମାନେ ନିଶ୍ଚିତ ଭାବରେ ତ ସାଧାରଣ ଲୋକ ପୋଲିସର ଟାର୍ଗେଟରେ ଆସିବେ ଏବଂ ଯାହା କଟକଣା ରହିଛି ତା ଅବଧି ଭିତରକୁ ଆସିଯିବେ। ତେଣୁ ଆଶ୍ୱସ୍ତିର କଥା ହେଉଛି ଏଠିକି ଆସୁଥିବା ସବୁ ବ୍ୟବସାୟୀ ବନ୍ଧୁମାନେ ସମସ୍ତେ ଆଶ୍ୱସ୍ତ ଯେ 2-3 ଦିନ ସେମାନେ ଆଟଲିଷ୍ଟ ବେପାର କରିବେ ଏବଂ ବାଣ ଫୁଟାରେ ସଉକ ରଖିଥିବା ଲୋକମାନେ ସିଧା।
ଏବଂ ଲୋକମାନେ ମଧ୍ୟ ଖୁସି, ଆଲୋକର ପର୍ବ ଦୀପାବଳିରେ ସେମାନେ ମଧ୍ୟ ସବୁଜ ବାଣ ବ୍ୟବହାର କରିପାରିବେ। ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଦୀପାବଳିରେ ଗ୍ରୀନ୍ କ୍ରାକର୍ସକୁ ଅନୁମତି ମିଳିଛି, ଲୋକେ କେବଳ ସବୁଜ ବାଣ ଏଥର କିଣିପାରିବେ, କାହିଁକିନା ଖୁବ୍ କମ୍ ପ୍ରଦୂଷଣ କରୁଥିବା ବାଣ ହେଉଛି ସବୁଜ ବାଣ। ଯେଭଳି ଭାବେ ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣକୁ ଧ୍ୟାନ ଦିଆଯାଉଥିଲା, ଇଏ ଯେଉଁ ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ରହିଛି, ଏଥିରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ମାତ୍ରା ଖୁବ୍ କମ୍ ରହିଛି ଏବଂ ସେଇ ବାଣକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।